ରେ ପୁଣି ଏକ ଭାଲୁ କାମୁଡ଼ାରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଟିପାଗୁଡ଼ା ଗ୍ରାମର ବନସିଂ ଗୌଡ଼। ଝରିଗାଁ ବ୍ଲକ ପାଲିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଟିପାଗୁଡ଼ା ଗ୍ରାମରେ ଜଣେ 60 ବର୍ଷ ବୟସ୍କ ବ୍ୟକ୍ତି ଆଜି ସକାଳୁ ଶୌଚ ପାଇଁ ନିକଟ ଜଙ୍ଗଲକୁ ଯାଇଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ଭାଲୁଟି ଲୋକଟିର ମୁଣ୍ଡ ଖୋଳି ଦେଇଥିବା ବେଳେ ଗ୍ରାମର କମଳ ଦାସ, ହରିଜନ, ଭୁବନ, ଡମେନ, ମୁକୁନ୍ଦ ଏବଂ ବୈଦ ଏହା ଦେଖି ପାଟିତୁଣ୍ଡ କରି ବନସିଂଙ୍କୁ ଭାଲୁ କବଳରୁ ଉଦ୍ଧାର କରି ଘରକୁ ବୋହି ଆଣିଥିଲେ। ମୁଣ୍ଡର ଗଭୀର କ୍ଷତ ହୋଇଥିବା ବେଳେ ଗାଁ ଲୋକେ 108କୁ ଫୋନ କରି 108 ଜରିଆରେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ବାଟରେ ଲୋକଟିର ମୃତ୍ୟୁ ଘଟିଥିଲା। ଝରିଗାଁର ଅଧିକାଂଶ ଅଞ୍ଚଳ ଜଙ୍ଗଲ ପରିବେଷ୍ଟିତ ଅଞ୍ଚଳ ହୋଇଥିବା ବେଳେ ସାଧାରଣ ଲୋକଙ୍କର ଗମନାଗମନ ହେଉ କି ଜୀବନ ଜୀବିକା, ପ୍ରତ୍ୟେକ କ୍ଷେତ୍ରରେ ଜଙ୍ଗଲର ସମ୍ମୁଖୀନ ହୁଅନ୍ତି। ଏଭଳି ସ୍ଥଳେ ଜଙ୍ଗଲ ଜନ୍ତୁର ଶିକାର ହୋଇ ଅନେକ ଧନଜୀବନ ନଷ୍ଟ ହେବାର ଦେଖିବାକୁ ମିଳୁଛି। ଏଭଳି ସ୍ଥଳେ ଝରିଗାଁ ଅଞ୍ଚଳରେ ଭାଲୁ ପ୍ରାଦୁର୍ଭାବ ଦିନକୁ ଦିନ ବଢି ଚାଲିଥିବା ବେଳେ ଏଭଳି ଭାଲୁ ପ୍ରବଣ ଅଞ୍ଚଳରେ ଜଙ୍ଗଲ ବିଭାଗ ତରଫରୁ ସୂଚନା ଲାଗି ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି। ନବରଙ୍ଗପୁର ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।